ଶ୍ରୀଲଙ୍କାରେ ଏଇ ଚାମ୍ପିଅନସିପଟା ଆରମ୍ଭ ହେବାର ଥିଲା, ତା ପୂର୍ବରୁ ତମେ କେମିତି ପ୍ରିପେୟାର ହଉଥିଲ?
ମୋତେ ଲାଗୁଛି ମୋର ଖେଳ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି।
ତମେ ଏଇ ଯୋଉ ଚେସ୍ କରୁଛ, ପାଠ ପଢାରେ ମନ ଦଉଛ ନା ଦଉନ?
ପାଠ ମାନେ ମନ ବହୁତ କମ୍ ଦିଏ, କିନ୍ତୁ ଏକ୍ଜାମରେ ଭଲ ମାର୍କସ୍ ଆସେ।
ଯେତେବେଳେ ସାତ୍ୱିକର ମ୍ୟାଚ୍ ଚାଲିଥାଏ, ଆପଣଙ୍କ ମନରେ ଏବଂ ମାଇଣ୍ଡରେ କ'ଣ ଚାଲିଥାଏ?
ମାନେ ମ୍ୟାଚ୍ରୁ ଡାଇଭର୍ଟ କରିକି ମାନେ ଟିକେ ଚଲାଚଲି କରେ।
ନମସ୍କାର, ଫୁର୍ସତର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଶ୍ରୀଲଙ୍କାରେ କମାଲ କରିଛନ୍ତି ଓଡ଼ିଆ ପୁଅ। ମାତ୍ର 10 ବର୍ଷ ବୟସରେ ଶ୍ରୀଲଙ୍କାରେ ଚାଲିଥିବା କମନୱେଲ୍ଥ ଚେସ୍ ଚାମ୍ପିଅନସିପ୍ରେ ଗୋଟିଏ ସିଲଭର ଏବଂ ଦୁଇଟି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଆଉ ଯେଉଁ ମ୍ୟାଚ୍ରେ ବି ସେ ଯାଆନ୍ତି, ସବୁଥିରେ ଦେଶ ପାଇଁ ମେଡାଲ ଆଣିଛନ୍ତି। ସେହି ବିସ୍ମୟ ବାଳକ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। କେବଳ ତାଙ୍କ ସହିତ ନୁହେଁ, ତାଙ୍କ ବାପା ବି ଆଜି ଆମ ପାଖରେ ଅଛନ୍ତି। ତ ଦୁଇ ଜଣଙ୍କ ସହିତ ଅନେକ କଥା ହେବା ଏବଂ ତାର ଯେଉଁ ସଫଳତା ବିଷୟରେ ମଧ୍ୟ ଅନେକ କଥା ଆଲୋଚନା କରିବା। ସାତ୍ୱିକ, ଆମ କାର୍ଯ୍ୟକ୍ରମକୁ ତମକୁ ସ୍ୱାଗତ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ବି ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାତ୍ୱିକ, କେମିତି ଅଛ?
ଭଲ ଅଛି।
ସାତ୍ୱିକ, କେମିତି ଥିଲା ମାନେ ଯୋଉ ଆଜି ଯୋଉ ଏତେ ସଫଳତା ମିଳିଲା, ସିଲଭର ମେଡାଲ ପାଇଲ, ବ୍ରୋଞ୍ଜ ମେଡାଲ ପାଇଲ, ଆଉ କେମିତି ଥିଲା ସେ ପ୍ରଦର୍ଶନ, କେତେ ଖୁସି ଦେଇଥିଲା?
ହଁ, ବହୁତ ହି ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ତାପରେ ଜାଗାଟା ବି ବହୁତ କ୍ଲିନ୍ ଥିଲା ଆଉ ତାପରେ ଟୁର୍ଣ୍ଣାମେଣ୍ଟ ବି ବହୁତ ସ୍ମୁଥଲି ଯାଇଥିଲା। ଆଉ ବାସ୍ ଗୋଟେ ଫିଫ୍ଥ ରାଉଣ୍ଡଟା ଡ୍ର ହେଇଗଲା, ସେଇଟା ଜିତିଥିଲା।
ସେଇଠି ଟିକେ ମନ ଦୁଃଖ ହେଇଗଲା।
ହଁ।
ସାତ୍ୱିକ, ଯେମିତିକି ଯେ ଶ୍ରୀଲଙ୍କାରେ ଏଇ ଚାମ୍ପିଅନସିପଟା ଆରମ୍ଭ ହେବାର ଥିଲା, ତା ପୂର୍ବରୁ ତମେ କେମିତି ପ୍ରିପେୟାର ହଉଥିଲ ଏଇ ମ୍ୟାଚକୁ ନେଇ? କେମିତି କଲେ ମୁଁ ସେଠି ଜିତି ପାରିବି, ଗୋଲ୍ଡ ଜିତି ପାରିବି?
ମୁଁ କିଛିଟା ଚେସ୍ରେ ମାନେ ମୁଁ ଯେଉଁଟାକି ମୋର ଏତେ ଭଲ ନଥିଲା, ସେଇ ଏରିଆଜରେ ମୁଁ ଇମ୍ପ୍ରୁଭ୍ କଲି। ତାପରେ ମୋତେ ଲାଗୁଛି ମୋର ଖେଳ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି।
ସେଥିପାଇଁ ବୋଧହୁଏ ମାନେ ଯୋଉଠିକି ବି ଯାଉଛ, ଆମ ପାଇଁ ମେଡାଲ ନେଇକି ଆସୁଛ। ଆଉ ସତ, ଯେମିତିକି ଆମେ ଦେଖିଛେ, ଯେତେବେଳେ ଯୋଉ କମ୍ପିଟିସନ ଥାଏ, ସେଇଠି ବହୁତ ଟଫ୍ କମ୍ପିଟିଟର ମାନେ ଥାନ୍ତି। ତ ତମକୁ ସବୁଠୁ ଟଫ୍ କମ୍ପିଟ୍ କିଏ କରିଥିଲେ?
ଯିଏ ଗୋଲ୍ଡ ମେଡାଲ ପାଇଥିଲା ସେ।
ସିଏ ମାନେ ତାଙ୍କର କିଛି ସେମିତି ୟୁନିକ୍ ଟ୍ରିକ୍ ଥିବ ଯୋଉଟା କି ତମକୁ ବହୁତ ୟୁନିକ୍ ଲାଗିଛି?
ସେ ମାନେ କିଛି ୟୁନିକ୍ ନାହିଁ, ମାନେ ତାର ଲକ୍ ହିଁ ଫେଭର କରିଛି ମୋ ସାଙ୍ଗରେ। ମୁଁ ବାସ୍ ମୋର ଭଲ ଆଡ଼ଭାଣ୍ଟେଜ୍ ଥିଲା ସେ ଗେମ୍ରେ। ମୁଁ ବାସ୍ ଗୋଟେ ସ୍ମଲ୍ ମିଷ୍ଟେକ୍ କରିଦେଲି, ତାପରେ ଲାଷ୍ଟକୁ ସେ ଭଲସେ ଖେଳିଲା, ତାପରେ ଇକ୍ୱାଲ୍ ହେଲା। ତାପରେ ଆଉ ଯେଉଁ ସବୁ ରାଉଣ୍ଡ ଗୁଡ଼ା ଖେଳିଛି ଅଲଗା ଅପୋନେଣ୍ଟ, ତାଙ୍କର ଅଲଗା ଅପୋନେଣ୍ଟ ଯାହା ସାଙ୍ଗେ ସେ ଖେଳିଥିଲା, ମାନେ ସବୁ ଯେଉଁ ପାଞ୍ଚ ଛଅଟା ରାଉଣ୍ଡ ମାନେ ସେ ହାରୁଥିଲା କି ଡ୍ର ହେଉଥିଲା, କିନ୍ତୁ ମାନେ ତାଙ୍କ ଅପୋନେଣ୍ଟ ଖରାପ ଖେଳିକି ତାର ମାନେ ସେ ଜିତିଗଲା ଆଉ ଗୋଟେ ମାନେ।
ମାନେ ଏଇଠି କହିବାକୁ ଗଲେ ସାତ୍ୱିକ ଲକ୍ କାମ ଦେଲାନି, ଟ୍ରିକ୍ କାମ ଦେଇଥିଲା କିନ୍ତୁ ଲକ୍ଟା କାମ ଦେଲାନି। ଆଉ ସାତ୍ୱିକ, ଯେମିତିକି ଯୋଉମାନେ ସବୁ ଯୋଉ ଫିଲ୍ଡରେ ଯାଆନ୍ତି, ଯେମିତି ତମେ ଚେସ୍କୁ ଚୁଜ୍ କରିଛ, ସେମିତି ତମର କିଏ ଆଇଡିଆଲ ଅଛନ୍ତି ଆଉ କାହାର ଟ୍ରିକ୍ ସବୁ ତମକୁ ଭଲ ଲାଗେ?
ମାନେ ଚେସ୍ରେ ନା ଅଲଗା?
ଚେସ୍ରେ।
ଚେସ୍ରେ ମାନେ ମୋତେ ବହୁତ ମାନେ ଗୋଟେ ପୋଜିସନାଲ ଚେସ୍ ଥାଏ ଆଉ ଡାଇନାମିକ୍ ଚେସ୍ ଥାଏ। ମୋତେ ପୋଜିସନାଲ ଚେସ୍ ବେଶୀ ଭଲ ଲାଗେ। ଦୁଇଟା ପ୍ଲେୟାର ଅଛନ୍ତି, ଗୋଟେ ବରିସ୍ ଗେଲଫାଣ୍ଡ ଆଉ ଗୋଟେ ରୁବିନଷ୍ଟାଇନ୍ ଆକିବା, ଗୋଟେ ଓଲ୍ଡ ପ୍ଲେୟାର।
ଓ, ଯଦି ଆମେ କହିବା କି ତମେ ତ ପ୍ରାୟତଃ କମ୍ପିଟିସନ ପାଇଁ ବାହାରକୁ ଯାଉଛ, ଘରେ କେତେ ସମୟ ପ୍ରାକ୍ଟିସ ହେଇପାରେ?
ଘରେ ମୁଁ 7-8 ଘଣ୍ଟା ମାନେ ପ୍ରାକ୍ଟିସ୍ କରେ ଡେଲି।
ଗଲେ ଘରେ ଡେଲି 7-8 ଘଣ୍ଟା ପ୍ରାକ୍ଟିସ ହୁଏ। କିଏ ବେଶୀ ହେଲ୍ପ କରନ୍ତି ଘରେ?
ହେଲ୍ପ ମାନେ ପାପା ମୋ ସାଙ୍ଗରେ ବସନ୍ତି, ମାନେ ମୁଁ ଯେତିକି କରେ ତା ଅଲାବା ପାପା ବି କରନ୍ତି।
ସତ, ଯେମିତି ତମେ ହଉଛ ଚେସ୍ର ଚାମ୍ପିୟନ, ସେମିତି ଖାଲି ଚେସ୍ ଖେଳ ନା ତା ଛଡା ବି ଆଉ କୌଣସି ଖେଳ ତମକୁ ଭଲ ଲାଗେ?
ମୁଁ ଯେତେବେଳେ ମାନେ ବାହାର ଷ୍ଟେଟ୍ କି କଣ୍ଟ୍ରି ଯାଏ, ସେତେବେଳେ ମାନେ ମୁଁ ସେତେବେଳେ ହିଁ ଯାଇକି କିଛି ଅଲଗା ସ୍ପୋର୍ଟ ଖେଳେ କି ଯେମିତିକି ଟେବୁଲ୍ ଟେନିସ୍, କ୍ରିକେଟ୍, ଏଇ ଦୁଇଟା।
ଘରେ କିନ୍ତୁ ଖେଳନି? ଘରେ କାହିଁ ଖେଳନି?
ଘରେ ଜାଗା ନାହିଁ।
ବାହାରେ କିନ୍ତୁ ସେ କେହି ସାଙ୍ଗ ନାହାନ୍ତି ଯେଉଁମାନଙ୍କ ସହିତ ମାନେ ବୁଲିବାକୁ ଯାଉଥିବ? ସଣ୍ଡେ ମାନେ ତ ଫଣ୍ଡେ ଆମେ ଜାଣିଛେ, ସେଇଦିନ କିଛି ସମୟ ମିଳୁଥିବ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥିବ, ଖେଳୁଥିବ।
ବହୁତ ରେୟାରଲି, ମାନେ twice a month or year.
ଏଇ ଯୋଉ ସାଙ୍ଗ କଥାରୁ ମୁଁ କହିଲି ସାତ୍ୱିକ, ତମ ଏଜ୍ର ପ୍ରାୟତଃ ପିଲାମାନେ ଏବେ ପାଠ ପଢା ଅପେକ୍ଷା ଟିକେ ଖେଳକୁଦରେ ମନ ଦଉଛନ୍ତି। ମାନେ ଯେତେବେଳେ ଛୁଟି ପାଇଲେ ମାନେ ସେମାନେ ଟିକେ ଖେଳକୁଦ କରିବେ। କିନ୍ତୁ ତମେ ଏଇ ଯୋଉ ଚେସ୍ କରୁଛ, ପାଠ ପଢାରେ ମନ ଦଉଛ ନା ଦଉନ?
ପାଠ ମାନେ ମନ ବହୁତ କମ୍ ଦିଏ, କିନ୍ତୁ ଏକ୍ଜାମରେ ଭଲ ମାର୍କସ୍ ଆସେ।
କେମିତି ଆସୁଛି ତାହେଲେ?
ଏକ୍ଜାମ ବେଳେ ମୁଁ ପାଠ ପଢ଼େ, ତାପରେ ମୁଁ ପୁରା ମାନେ ସାଇନ୍ସ ଯେମିତି ପୁରା ଲାଇନ୍ ଲେଖିବାକୁ ପଡ଼େ, ମୁଁ ସେମିତି କରେ।
ତମର ପର୍ଟିକୁଲାର ଆନ୍ସରଟା ହିଁ ଲେଖ?
ହଁ, ପର୍ଟିକୁଲାର ଆନ୍ସର ମାନେ ଲେଖିବି, ମାନେ କମ୍ ଲେଖିବି, ବେଶୀ ନୁହଁ।
ମାନେ ଏକ୍ସାମ ଟାଇମ ଯେତେବେଳେ ଥାଏ, ତମେ ପୁରା ପ୍ରିପେୟାର ହେଇକି, ପୁରା ରେଡି ହେଇକି ଥାଅ ଏକ୍ସାମକୁ ନେଇକି।
ମୁଁ ପୁରାଟା ଲେଖିବିନି, ମୁଁ ମେନ୍ ମେନ୍ ପଏଣ୍ଟସ୍ ଲେଖିବି।
ଯଦି ସାତ୍ୱିକଙ୍କୁ ଗୋଟେ କୁହାଯିବ କି ତମକୁ ଚେସ୍ ବାଛିବାର ନାହିଁ, ଚେସ୍ କରିବାର ନାହିଁ, ମାନେ ଖେଳିବାରେ ହିଁ ନାହିଁ, ତ ସାତ୍ୱିକ ଆଉ କ'ଣ କୋଉଥିରେ ଯିବେ ଚାହିଁବେ?
ସ୍ପୋର୍ଟସ୍ ଛଡ଼ା ମୁଁ ଆଷ୍ଟ୍ରୋନଟ୍ ମେ ବି, କାହିଁକିନା ବହୁତ ୟୁନିକ୍ ଆଉ ତାପରେ ବହୁତ ସାରା ପ୍ଲାନେଟ୍ସକୁ ଯାଇ ହବ।
ୱାଓ ସାତ୍ୱିକ, ମାନେ ବହୁତ ହି ବଢ଼ିଆ ବଢ଼ିଆ ତମର ଚିନ୍ତାଧାରା। ମାନେ କୋଉଠି ଗଲେ କେମିତି, ସ୍ପେସ୍କୁ ନେଇ ହଉ, ଚେସ୍କୁ ନେଇକି ହଉ, ସବୁଥିରେ ତମର ବହୁତ ଭଲ ଇଚ୍ଛା ଅଛି। ସାର୍, ଯେମିତିକି ଆମେ ଜାଣିଛେ, ସାତ୍ୱିକ ଯୋଉ କମ୍ପିଟିସନକୁ ଯାଇଛି ପ୍ରାୟତଃ ଭଲ କରିଛି ଏବଂ ଦେଶ ପାଇଁ ମେଡାଲ ଆଣିଛି। ସାତ୍ୱିକ ଏଇ ଯୋଉ ପ୍ରଦର୍ଶନକୁ ନେଇ ଆପଣ କେତେ ଗର୍ବିତ ହୁଅନ୍ତି?
ଆପଣଙ୍କୁ ଧନ୍ୟବାଦ। ତେଣୁ ସିଏ ତାର ଏଫର୍ଟସ୍ ଆଉ ତା କୋଚ୍ ମାନଙ୍କ ଏଫର୍ଟସ୍ ସହିତ ସିଏ ବହୁତ ପରିଶ୍ରମ କରେ। ତେଣୁ ସବୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପ୍ରିପେୟାର ହେଇକି ଯାଏ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବି ସିଏ ପ୍ରିପେୟାର କରିଥିଲା। ତାର ଟିକେ ଲକ୍ କାମ ଦେଲାନି, ନହେଲେ ସିଏ ଗୋଲ୍ଡ ପାଇଥାନ୍ତା। ତେଣୁ ଆମେ ଖୁସି ଅଛୁ, କିନ୍ତୁ ଆମେ ଆଶା କରୁଛୁ କି ଯେଉଁ ନେକ୍ସଟ ଟୁର୍ଣ୍ଣାମେଣ୍ଟ ସିଏ ଇଣ୍ଡିଆ ପାଇଁ ଖେଳିବ, ସେଥିରେ ସିଏ ନିହାତି ଗୋଲ୍ଡ ଆଣୁ, ଯେଉଁଥିରେ କି ଓଡ଼ିଶା ଆଉ ଦେଶ ପାଇଁ ଗୋଟେ ଗୌରବ ରହିବ।
ଆଉ ସାର୍, ଯେମିତିକି ଆମେ ଜାଣିଛେ, ଯେତେବେଳେ ବି ଯୋଉ ପିଲା ପ୍ରଥମେ ପ୍ରଥମେ କମ୍ପିଟିସନକୁ ଯାଆନ୍ତି, ପିଲାଙ୍କ ଅପେକ୍ଷା ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକ ନର୍ଭସ୍ ଫିଲ୍ କରନ୍ତି। ଯେତେବେଳେ ସାତ୍ୱିକର ମ୍ୟାଚ୍ ଚାଲିଥାଏ, ଆପଣଙ୍କ ମନରେ ଏବଂ ମାଇଣ୍ଡରେ କ'ଣ ଚାଲିଥାଏ?
ନାଇଁ, ଏବେ ଆଗରୁ ବହୁତ ଆମେ ଆନଜାଇଟି ଆଉ ଆଂସିୟସ୍ ଥିଲୁ। ସବୁ ମ୍ୟାଚ୍ ମାନେ ଅନଲାଇନ୍ ମ୍ୟାଚ୍ ଗୁଡ଼ା ଆସେ, ତେଣୁ ସେଇ ମ୍ୟାଚ୍ ଗୁଡ଼ା ଦେଖିଲେ ମାନେ ସେଥିରେ ଇଞ୍ଜିନ୍ ବି ଥାଏ। ତେଣୁ ସେଇଟା ଦେଖିଲେ ଆମକୁ ବେଳେବେଳେ ଲାଗେ କ'ଣ ହବ କ'ଣ ନାହିଁ। ତେଣୁ ଯେ ମାନେ ଯେମିତି ଯେମିତି ସେ ଖେଳି ଖେଳି ଯାଉଛି, ତେଣୁ ଆମେ ସେଇ ଟାଇମ୍ରେ ମୁଁ ଟିକେ ନିଜକୁ ମାନେ ମ୍ୟାଚ୍ରୁ ଡାଇଭର୍ଟ କରିକି ମାନେ ଟିକେ ଚଲାଚଲି କରେ କି ଯେମିତି ମୁଁ ସେଇ ମ୍ୟାଚ୍ ପ୍ରେସରଟା ଯୋଉଟା ସିଏ ଇଏ କରିକି ଖେଳୁଛି, ସେଇ ନର୍ଭସନେସଟା ନ ଆସୁ।
ମାନେ ଆପଣଙ୍କ ଫେସ୍ରେ ଯୋଉ ନର୍ଭସନେସ୍ ସେ ଜଣା
ତେଣୁ ଅନଲାଇନ୍ ମ୍ୟାଚ୍ ଗୁଡ଼ା ବି ଆସେ, ତେଣୁ ଘର ଲୋକ ବି ଘରେ ଦେଖନ୍ତି ଯୋଉଟା ୱାର୍ଲଡ ଇଭେଣ୍ଟରେ ସେ ଖେଳେ। ତେଣୁ ସେଇ ଟାଇମ୍ରେ ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ଟିକେ ମାନେ ପେସେନ୍ସଫୁଲି ଆମେ ହ୍ୟାଣ୍ଡେଲ୍ କରୁ।
ଆଉ ଯେମିତିକି ସାର୍ କହୁଛନ୍ତି, ମାନେ ଆପଣ ନର୍ଭସ୍ ଥିଲେ ବି ଟିକେ ସାତ୍ୱିକକୁ ଜଣାନ୍ତିନି, ଯେମିତି ସାତ୍ୱିକ ନର୍ଭସ୍ ନ ହଉ।
କରେକ୍ଟ।
ସାର୍, ଏଇଟା ତ ସାତ୍ୱିକର ଫର୍ଷ୍ଟ କମ୍ପିଟିସନ୍। ସେ ବହୁତ ଆଗରୁ କମ୍ପିଟିସନ୍ ଦେଇଛି ଏବଂ ଯଦି କହିବା କି ତାର ଏଇ ଯୋଉ ପ୍ରତିଯୋଗିତାର ଜର୍ଣ୍ଣିଟା ଏବେ ବି ଚାଲିଛି, ତ ଆପଣ ଯେତେବେଳେ ସେ ଫାଷ୍ଟ ଆରମ୍ଭ କରିଥିଲା ଓ ଏବେ ପର୍ଯ୍ୟନ୍ତ ତା ଭିତରେ କ'ଣ ଚେଞ୍ଜେସ୍ ଆପଣ ଦେଖିଛନ୍ତି?
ସିଏ ବହୁତ ମ୍ୟାଚୁଅର୍ ହେଇଯାଇଛି ୱିଥ୍ ରେସ୍ପେକ୍ଟ ଟୁ ଖେଳ। ଆଉ ଆଗରୁ ତାର ଯେଉଁ ପ୍ରୋବ୍ଲେମ୍, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ତାର ଗୋଟେ ପ୍ରୋବ୍ଲେମ୍ ଥିଲା, ତା ଉପରେ ସେ କାମ କଲେ, କୋଚ୍ ମାନେ କାମ କଲେ। ତେଣୁ ସିଏ ଏବେ ସେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମରୁ ଇଏ ଆସିଲା। ମଝିରେ ତାର ଗୋଟେ ମାନେ ଆଡ଼ଭାଣ୍ଟେଜ୍ ପୋଜିସନରୁ କେମିତି ୱିନ୍ କରାଯିବ, ସେଇ ଆସ୍ପେକ୍ଟରେ ତାର ଟିକେ ମାନେ ୱିକନେସ୍ ଥିଲା, ତା ଉପରେ କାମ କଲୁ। ତେଣୁ ମାନେ ଖେଳରେ ଯେଉଁ ଯେଉଁ ଆସ୍ପେକ୍ଟସ୍ ଥାଏ ଚେସ୍ରେ, ତେଣୁ ଯେମିତି ଯେମିତି ସେ ଟୁର୍ଣ୍ଣାମେଣ୍ଟ ଖେଳି ଚାଲୁଛି, ତାର ଯେଉଁ ୱିକନେସ୍ଟା ଆସେ, ଆମେ ତା ଉପରେ କାମ କରୁ। ଆଉ ସେଇ ହିସାବରେ ଯେମିତିକି ସେଇ ୱିକନେସ୍ଟା ମାନେ ଆଭଏଡ଼ କରିକି ସେ ଯେମିତି କମ୍ପ୍ଲିଟ୍ ପ୍ଲେୟାର ହେଇପାରିବ।
ସାର୍, ଯେମିତି ସେଇଟା ବି ତ ଠିକ କଥା ଆପଣ କହୁଛନ୍ତି, କିନ୍ତୁ ସାର୍, ଯେତେବେଳେ ତା ଏଜ୍ର ପିଲାଙ୍କ କଥା ଯଦି ଆମେ ଦେଖିବା, ପ୍ରାୟତଃ 10 ବର୍ଷ ପିଲାମାନେ ଖେଳକୁଦରେ ହିଁ ଟିକେ ମନ ଦିଅନ୍ତି, କିନ୍ତୁ ସେ ଚେସ୍ ଖେଳୁଛି ଆଉ ଏବେ ମେଡାଲ ମଧ୍ୟ ଆଣୁଛି ଦେଶ ପାଇଁ। ତ ଯେତେବେଳେ ଆପଣଙ୍କୁ ପଡ଼ୋଶୀମାନେ ହୁଅନ୍ତୁ କିମ୍ବା ବନ୍ଧୁବର୍ଗ ମାନେ ଦେଖନ୍ତି, ଟିଭିରେ ସାତ୍ୱିକକୁ ଦେଖନ୍ତି, ଏତେ ବଡ଼ ମ୍ୟାଚ୍ରେ ସେ ପାର୍ଟିସିପେଟ୍ କରିଥାଏ, ନିଜେ ଖେଳେ, ନିଜ ଆଇଡ଼ିଆ ଲଗେଇକି, ସେଇଟା କେତେ ଖୁସି ଦିଏ?
ହଁ, ସେଇଟା ବହୁତ ଖୁସି ଲାଗେ, କାରଣ ସମସ୍ତେ ମେସେଜ କରନ୍ତି, ତାକୁ ୱେଲ୍ ୱିଶ୍ କରନ୍ତି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମରେ ବି। ଆଉ ତା କୋଚ୍ ମାନେ ଆଉ ତାର ଯେଉଁଠି ସେ କୋଚିଂ ନେଉଛି, ସେମାନେ ବି ତାକୁ ଅନଲାଇନ୍ ପ୍ଲାଟଫର୍ମରେ ପ୍ରମୋଟ୍ କରନ୍ତି। ଆଉ ଏବେ ଯେ ଯେମିତି ସେ ଏୟାରପୋର୍ଟ ଆସିଥିଲା, ତାକୁ କେତେ ଜଣ ରିସିଭ୍ କଲେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଲୋକ ବି ଆସିଥିଲେ, ରିସିଭ୍ କଲେ। ତେଣୁ ଏଇସବୁ ଗୁଡ଼ା ମାନେ ଆମକୁ ସେ ସପୋର୍ଟ, ଆମେ ବହୁତ ଖୁସି ହଉ। ଆଉ ଭଗବାନଙ୍କ ବି ଆଶୀର୍ବାଦ ଅଛି, ଯାହାଦ୍ୱାରା କି ସିଏ ମାନେ ମେଡ଼ାଲ ଆଣିବା ପାଇଁ ତାକୁ ହେଲ୍ପ କରୁଛି।
ଏ ଯୋଉ ସାତ୍ୱିକର ଯୋଉ ସକ୍ସେସ୍ ପଛରେ କାହାର ଅବଦାନ ବେଶୀ ରହୁଛି ବୋଲି ଆପଣ ଭାବନ୍ତି?
ନାଇଁ, ମେନ୍ ତ ତାର ଏଫର୍ଟ, କାରଣ ସିଏ ହିଁ ମେନ୍ ଖେଳୁଛି, ପରିଶ୍ରମ କରୁଛି। ଦିନକୁ ତାର ଯାହା ବି ରୁଟିନ୍ ଅଛି ଚେସ୍ର, ସେ ସବୁ ସେଇଟାକୁ କମ୍ପ୍ଲିଟ୍ କରୁଛି। ତା ଛଡ଼ା ତାର କୋଚ୍ ମାନଙ୍କର ବି ବହୁତ ହେଲ୍ପ ଅଛି, ଯେମିତିକି ଦେବାଶିଷ ଦାସ ହୁଅନ୍ତୁ, ସ୍ୱୟଂ ମିଶ୍ର ହୁଅନ୍ତୁ କି ସତ୍ୟପ୍ରଜ୍ଞା ହୁଅନ୍ତୁ। ତେଣୁ ସମସ୍ତଙ୍କର ଏଫର୍ଟ ଅଛି। ତେଣୁ ଆମେ ବି ଫୁର୍ସତ ସମୟରେ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁ, କ'ଣ କ'ଣ କେମିତି କେମିତି ପ୍ରୋଗ୍ରେସ୍ ହେଉଛି ସେଇଟା ଦେଖୁ। ତେଣୁ ମୋ ୱାଇଫ୍ ବି ସପୋର୍ଟ କରେ ଏଇ କେସ୍ରେ। ତେଣୁ ସମସ୍ତଙ୍କର ମାନେ ଅବଦାନ ଅଛି ତା ସକ୍ସେସ୍।
ଆପଣଙ୍କର କ'ଣ ଇଚ୍ଛା ଅଛି, ସେ ବଡ଼ ହେଲେ କାହା ଭଳି ହବ?
ଆମେ ତ ପ୍ଲାନ୍ କରୁଛୁ କି ସିଏ ନେକ୍ସଟ 3 ଇୟର୍ସ ଭିତରେ ମାନେ ଟାଇଟେଲ୍ ଆଣୁ ଆଉ ଇଣ୍ଡିଆ ପାଇଁ ଆଉ ବି ଗୋଲ୍ଡ ମେଡ଼ାଲ ଆଉ ବି ମେଡ଼ାଲ ପାଉ। ଆଉ 3 ବର୍ଷ ଭିତରେ ଆମେ କି 3 ବର୍ଷ ପରେ ବି ସିଏ ତାର ଯେଉଁ ଆଶା ଅଛି ଗ୍ରାଣ୍ଡ ମାଷ୍ଟର ହେବା ପାଇଁ, ସେଇଟା ପୂରଣ କରୁ। ତେଣୁ ଆମେ ସେ ଆଶା କରୁଛୁ।
ସାତ୍ୱିକ, ଯେମିତିକି ପାପା କହୁଛନ୍ତି ଯେ ସିଏ ଯେତେବେଳେ ନର୍ଭସ୍ ହୁଅନ୍ତି, ସିଏ ଟିକେ ଚାଲାବୁଲା କରନ୍ତି, ତମେ ନର୍ଭସ୍ ହେଲେ କ'ଣ କର ନା ନର୍ଭସ୍ ଜମାରୁ ନାହିଁ?
ମାନେ ନର୍ଭସ୍ ରୁହେ ନା ମୁଁ, ବାସ୍ ରେଜଲ୍ଟ ଉପରେ ବି ମୁଁ ଏତେ କିଛି ଭାବେ ନା। ମୁଁ ବାସ୍ ଭଲ ମୁଭ୍ ବାହାର କରିବାରେ ମୋତେ ବାସ୍ ଟିକେ ଇଏ ଲାଗେ।
ନିଜ ଟ୍ରିକ୍ରେ ନିଜ ମୁଭ୍ ସବୁ ବାହାର କର ତମେ?
ହଁ।
ଆଉ ଯଦି ଯେତେବେଳେ ଧର ଗୋଟେ କମ୍ପିଟିସନରେ ଟିକେ 19-20 ହେଇଯାଏ, ମାନେ ମନରେ ଦୁଃଖ ଆସେ ନା ଟେନସନ୍ ଆସେ, କାହିଁକି ମୋ ହାତରୁ ଏମିତି ପଳେଇଲା, ସେମିତି କିଛି ଆସେ କି?
ଆସେ। ତାପରେ ନେକ୍ସଟ ଡେରେ ମୁଁ ପୁରା ମାନେ ନେକ୍ସଟ ଗେମ୍ ଉପରେ ଫୋକସ୍ କରେ। ଗୋଟେ ଗେମ୍ ହାରିଲା ପରେ ମୁଁ ନେକ୍ସଟ ଗେମ୍ କାଲି, next day, next game, new day, ପୁରା ମାନେ ନେକ୍ସଟ ଗେମ୍ଟା ଜିତିବାକୁ ଚାହିଁବି।
ଆଉ ସାତ୍ୱିକ, ନେକ୍ସଟ କ'ଣ ସବୁ ପ୍ଲାନ୍ ଅଛି? କ'ଣ ସବୁ କୋଉ କମ୍ପିଟିସନରେ ତମେ ପାର୍ଟିସିପେଟ୍ କରିବାକୁ ଯାଉଛ? ଆଉ ଗୋଲ୍ଡ ମେଡାଲ ଏଇଭଳି ଆସୁଛି ନା ନାଇଁ?
ଗୋଲ୍ଡ ମେଡାଲ ହବାର ଟୁର୍ଣ୍ଣାମେଣ୍ଟ ଆସୁଛି ଗୋଟେ, ଫିଡେ ୱାର୍ଲଡ କ୍ୟାଡେଟ୍ କପ୍ କରି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି। ସେଇଟା ଆଗରୁ ଯୋଉ ଏଇଟା ଯୋଉଟା ଥିଲା, ସେଇଟା ୱାର୍ଲଡ କପ୍ ଥିଲା। ଏବେ ସେଇଟା ଚେଞ୍ଜ, ନାଁଟା ଚେଞ୍ଜ ହେଇଛି। ସେଥିରେ 1, 2, 3 ହେଲେ ଡାଇରେକ୍ଟ କ୍ୱାଲିଫିକେସନ୍ ୱାର୍ଲଡ ଚାମ୍ପିଅନସିପ୍ ଖେଳିବା ପାଇଁ।
ସାତ୍ୱିକ, ବହୁତ ଭଲ ଲାଗିଲା ତମେ ଆସିଲ। ତମକୁ ତ ସ୍ୱାଗତ କରିବା ପାଇଁ ମୁଁ ସେଠିକି ଯାଇପାରିନଥିଲି, କିନ୍ତୁ ମତେ ଖୁସି ଲାଗୁଛି ମୁଁ ତମକୁ ସମୟ ମାଗିଲି ଏବଂ ତମେ ଏତିକି ସମୟ ଦେଲ। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମ ରିକ୍ୱେଷ୍ଟ ରଖି ଆଜି ଆମକୁ ଡାକିଲେ ଆପଣ।
Thank you.
ଦେଖୁଥିଲେ, ଆପଣଙ୍କ ଚାମ୍ପିୟନ ଆଜି ଆମ ପାଖରେ ଥିଲେ, ଅନେକ କଥା କହିଲେ ଏବଂ ଯେଉଁ ସଫଳତାର ଶୀର୍ଷରେ ଆଜି ସେ ପହଞ୍ଚିଛନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାଙ୍କର ଫ୍ୟୁଚରରେ କ'ଣ ସବୁ ପ୍ଲାନିଂ ଅଛି, ସେ ବିଷୟରେ ମଧ୍ୟ ସେ ଆମକୁ କହିଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।